ପାଇବାକୁ ଅଳ୍ପ ସମୟ ବାକି। ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରି ଉଡ଼ି ଯାଆନ୍ତି ନିଜ ନିଜର ଗନ୍ତବ୍ୟ ପଥରେ। ସୂର୍ଯ୍ୟଦେବଙ୍କ କିରଣରେ ପୂର୍ବ ଦିଗଟା ଦିଶୁଛି ସୁନ୍ଦର। ହେଲେ ମୁଁ ହେଉଛି ମହାରାଜା ହରିଚନ୍ଦନ ମାନସିଂହ। ଏ ଘଞ୍ଚ ଅନ୍ଧାର ବନ୍ଦିଶାଳା ମଧ୍ୟରେ ପାଉଛି ନିଷ୍ଠୁର ଯନ୍ତ୍ରଣା। ହେଲେ ମା ଭଗବତୀ, ତୁମକୁ ପୂଜା ଅର୍ଚ୍ଚନା କଲେ ଏତେ ଯେ ଦୁଃଖ କଷ୍ଟ ମିଳିଥାଏ, ସେ କଥା ମୁଁ ଜାଣିନଥିଲି ମା, ସେ କଥା ମୁଁ ଜାଣିନଥିଲି। ହେଲେ ମା, ତୁମେ କଣ ଚାହୁଁଛ ଏ ସଂସାରଟା ଏମିତି ପାପ ପଙ୍କରେ ଭରି ରହୁ? ତୁମେ କଣ ଚାହୁଁଛ ଏ ନିଷ୍ଠୁର ମାନଙ୍କର ଅତ୍ୟାଚାର ଏମିତି ବଢି ଚାଲିଥାଉ? ହେଲେ ଆଉ ନୁହେଁ ମା, ଏତେ ଦୁଃଖ କଷ୍ଟ ସହି ମୁଁ ଆଉ ଜୀବନ ଧରିବି ନାହିଁ ମା, ମୁଁ ଆଉ ଜୀବନ ଧରିବି ନାହିଁ। ଆଜିଠାରୁ ତୁମ ନାଁ ନେଇ ମୁଁ ମୁଣ୍ଡ ପିଟି ପିଟି ପ୍ରାଣ ତ୍ୟାଗ କରିବି। ହଁ ମା, ମୁଁ ମୁଣ୍ଡ ପିଟି ପିଟି ପ୍ରାଣ ତ୍ୟାଗ କରିବି। ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା ଭଗବତୀ। ଜଗଦୀଶ।
ପିତା।
ତୁ ମତେ ଛାଡି ଆଜି ଯାଏଁ କେଉଁଠାରେ ଥିଲୁ ରେ ପୁତ୍ର? ମତେ ଛାଡି ତୁ ଆଜି ଯାଏଁ କେଉଁଠାରେ ଥିଲୁ?
ପିତା, ତୁମକୁ ବନ୍ଦୀ କରିଛି କିଏ ପିତା?
ସେ ନିର୍ବୋଧ ରକ୍ତ କେତୁ ରାଉତ ରାୟ।
ପିତା, ମୁଁ ତୁମକୁ ବନ୍ଦୀ ମୁକ୍ତ କରିଦେଉଛି ପିତା।
ଆରେ ବାह, ବାଘର ଭୟ ଯୋଉଠି, ସନ୍ଧ୍ୟା ହେଇଗଲା ସେଇଠି। ଏ ଜଗଦୀଶ ବଂଶୀ, ଆବେ ବାର ଦ୍ୱାର ବୁଲି ଭିକ୍ଷା ମାଗିବା ଛାଡ଼ି ପିତା ପ୍ରେମରେ ଅନ୍ଧ ହୋଇ ଧାଇଁ ଆସିଛୁ ନା? ବଢିଆ ବଢିଆ ଲାଗିବ ମଧୁର। ଆଜି ଗୋଟାଏ ତୀରରେ ଦି ଦିଟା ଶିକାର। ରହିବ ବଂଶ,
ଆଚ୍ଛା,
ନା ବାଜିବ ବଇଁଶୀ।
ଚୁପ୍ କର ମୂର୍ଖ। ଯାହାର ଅନ୍ନରେ ପରି।
ତ ତୁହି ତାହାଙ୍କୁ ପୁଣି କରିଅଛୁ ବନ୍ଦୀ। ଆଜି ତୁ ମୁଁ ତତେ ନ କରିବି କ୍ଷମା। କରିଅଛୁ ଗର୍ବ ତୁହି ଟା ନିର୍ବୋଧ, ଗଧ ପରି ନେବି ବାନ୍ଧି। କରିଅଛୁ ଗର୍ବ ତୁହି ଟା ନିର୍ବୋଧ, ଗଧ ପରି ନେବି ବାନ୍ଧି। ବନ୍ଦୀ ବରହୀନ ବନ୍ଦୀର ସାର, ନିନ୍ଦା ପାଇ ନୀରବତୀ, ଧକ୍କା ମାରି କଳାକୁ ଆଜି କଟାଇ ଦେବି ଧକ୍କା। କର୍ତ୍ତବ୍ୟ କର୍ମଠେ ନୁହେଁ ମୁଇଁ ଷଠ, ପାଠ ପଢାଉଛୁ। କର୍ତ୍ତବ୍ୟ କର୍ମଠେ ନୁହେଁ ମୁହିଁ ଷଠ, ପାଠ ପଢାଉଛୁ। ପାଠ ପଢି ମନୁହୀନ ଠାରେ ଗଣୁ ଠକାଇବୁ କି ସାକ୍ଷାତେ, ଠେଲି ଦେବି ଦୂରକୁ, ଖାପ ନ ପାଇବୁ ତୁ ଫେରି। କାଜଳ ଧ୍ୱନି ନହି ଅଭିମାନୀ, ସମ୍ମାନ ଦିଅ ସମ୍ରାଟ। କାଜଳ ଧ୍ୱନି ନହି ଅଭିମାନୀ, ସମ୍ମାନ ଦିଅ ସମ୍ରାଟ। ନହିଲେ ନଥିବୁ ଏହି ମର୍ତ୍ତ୍ୟ ଧାମ, ଖୋଜି ନ ପାଇବୁ ବାଟ, କଣ୍ଟା ହୋଇ ପାଚୁଛୁ ମର୍ତ୍ତ୍ୟ ମରଣକୁ ପାଞ୍ଚ କଣ୍ଟା। ଏ ହେ ରକ୍ତ କେତୁ ରକ୍ତରା,
ଜଗଦୀଶ ମାନସେ,
ଉଠାଅ ଅସ୍ତ୍ର, ରକ୍ଷା କର ତୋର କ୍ଷତ୍ରିୟ ଜୀବନ।
ସିଂହର ସାମନ୍ତ ଜଗଦୀଶ ମାନସି। ଆରେ ପିମ୍ପୁଡ଼ି ଦେଖିଛୁ? ପିମ୍ପୁଡ଼ିର ପର ଲାଗିଲେ ସେ ଭାବେ ମୁଁ ସ୍ୱର୍ଗକୁ ଉଡ଼ିଛି। ତୋ ସ୍ଥାନଟା ସ୍ୱର୍ଗରେ ନୁହେଁ ରେ ମୂର୍ଖ, ତୋ ସ୍ଥାନଟା ହେଉଛି ଚଳନ୍ତା ଅଗ୍ନିଶିଖା। ଆଜି ଦେଖିବି ମୋ ହସ୍ତରୁ ତୋତେ କିଏ ରକ୍ଷା କରିବ। ଆଜି ତୁମ ପିତା ପୁତ୍ର ଦୁଇଟାଙ୍କୁ।
ବେଇମାନ, ଅଇଁଠାଖିଆ କୁକୁର, ନିର୍ବୋଧ ଯାହାର ଖାଇଲୁ, ଶେଷରେ ତାର ସର୍ବନାଶ କଲୁ ମୂର୍ଖ। ମୁଁ ତତେ ଆଜି ଛାଡ଼ିବିନି ମୂର୍ଖ। ମୁଁ ତତେ ଆଜି ଦେବି ଉପଯୁକ୍ତ।
ମହାରାଜ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ଆଉ ଜୀବନରେ ଏମିତି ଭୁଲ କରିବି ନାହିଁ କି କାହାକୁ ପାପ ଆଖିରେ ଦେଖିବି।
ବନ୍ଦ କର ନିର୍ବୋଧ।
ମହାରାଜ।
ଜଗଦୀଶ, ଚାହୁଁଛୁ କଣ?
ପିତା।
ଏ ନିର୍ବୋଧଟାକୁ ଉପଯୁକ୍ତ ଶାସ୍ତି ଦେଇ ବିତାଡ଼ିତ କର ମୋହରି।
ଏ ବାପା, ରହିଯାରେ।
ଠିକ ଅଛି ପିତା।
ଏ ବାପା, ଏ ବହିଗଲା ପାଣି ଆଉ ତୁଣ୍ଡରୁ ବାହାରିଥିଲା, ସେ କଣ ଆଉ ପଛକୁ ଫେରି ଆସେ?
ସେନାପତି ରକ୍ତକେତୁ ମନେ ପକା ରକ୍ତକେତୁ, ତୁ ଦିନେ ମୋ ପିତାଙ୍କୁ ବତାଇ ମତେ ରାଜ୍ୟରୁ ବିତାଡ଼ିତ କରିଥିଲୁ। ସେ ଯୋଉ ଉପକାରଟା କରିଥିଲ, ତାର ପୁରସ୍କାରଟା ନେବନି?
କଣ କହୁଥିଲୁ ବେଇମାନ? ମୋ ପୁତ୍ରକୁ ବଧ କରି ଆଉ ବସିବୁ ମୋର ରାଜା ସିଂହାସନରେ। ଆବେ ବସ।
ମହାରାଜ, ଆଉ ଥରୁଟେ ବସିବା ପାଇଁ ଇଚ୍ଛା ଅଛି।
ଆରେ ବସ, ଆରେ ବସ। ବେଇମାନ, ବାର ବାର ବୋଲି ଭିକ୍ଷା ମାଗୁଥିଲୁ। ମୁଁ ତୋର ବିକଳ ସମ୍ଭାଳି ନପାରି ଆଣି ତତେ ମୋର ରାଜ୍ୟରେ ସେନାପତି ପଦରେ ରଖିଥିଲି। ତୁ ମତେ ଏଇ ଉପହାର ଦେଲୁ ମୂର୍ଖ, ଶେଷରେ ତୁ ମତେ ଏଇ ଉପହାର।
ଏ ବାପା, ଏତିକିରେ ମନ ବୁଝିଲାନି। ଏ ବାପା, କାନ ଧରୁଛି, ଆଉ ଜୀବନରେ ଏମିତି ଭୁଲ କରିବି ନାହିଁ ମୁଁ।
ଆରେ ଯିବୁ ତ ନିଶ୍ଚୟ, ହେଲେ ଏ ଅଳଙ୍କାର ସବୁ ଖୋଲ, ଏ ଗୋଟାକ ରଖିବୁ। ଯାଅ ମୂର୍ଖ, ଆଜି ତୋତେ ଶେଷ ଥର ପାଇଁ ମୁଁ କ୍ଷମା କରିଦେଉଛି। ଆଉ ଯଦି କେବେ ଆସୁ ମୋହରି ରାଜ୍ୟକୁ, ସେଇ ଦିନଟା ହେବ ତୋର ଶେଷ ଦିନ। ହଁ ହଁ, ଶେଷ ଦିନ।
ରାଜା ହରିଚନ୍ଦନ ମାନସେ କୁମାର ଚକେଶ ମାନସେ, ତୁମେ କିଛି ଭଲ କଲନି ରାଜା। ଆଇଲା ବାଘର ପୃଷ୍ଠରେ ଚରଣ ଥାପି ନିଜର ମରଣକୁ ବରଣ କରି। ମନେ ରଖ, ଦିନ ଆସିବ ମୃଦଙ୍ଗ ବାଜି ଆଉ ସେଇ ମୃଦଙ୍ଗର ତାଳେ ତାଳେ ତୁମ ପିତା ପୁତ୍ର ଦୁଇଟା ନାଚି ନାଚି କହିବ, ଆମ ଭାଗ୍ୟ ଆକାଶରେ ଘୋଟି ଆସିବ।
ତୁ ଆଉ ବିଳମ୍ବ କର ନାହିଁ ପୁତ୍ର, ଯେତେ ଶୀଘ୍ର ପାରୁଛ ଯାଅ, ଦେଖ ସେ ବିପଦଟା ଗଲା କେଉଁ ଆଡ଼େ, ଆଉ କେଉଁଠାରେ ସେ ଦୁର୍ଘଟଣା ଘଟାଇ ପାରେ ପୁତ୍ର, ଆଉ କେଉଁଠାରେ ସେ ଦୁର୍ଘଟଣା ଘଟାଇ ପାରେ।
ପିତା, ମୁଁ ଏବେ ଯାଉଛି ପିତା, ଦେଖୁଛି ସେ ନିର୍ବୋଧ ଗଲା କେଉଁ ଆଡ଼େ।
ହେ ମା ଭଗବତୀ, ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ। ତୁମରି କୃପାରୁ, ତୁମରି କୃପାରୁ ମୁଁ ଆଜି ଫେରି ପାଇଛି ମୋହରି ପୁତ୍ରକୁ।
ଆଉ ମଧ୍ୟ ଫେରି ପାଇଛି ମୋର ରାଜ୍ୟ ଆଉ ରାଜସିଂହାସନ। ତୁମେ ମୋତେ କ୍ଷମା କରିଦିଅ ମା, ତୁମେ ମୋତେ କ୍ଷମା କରିଦିଅ।
ନାରାୟଣ ନାରାୟଣ ଶିବ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ରାଜା, ଭୁଲି ଯାଅ ତୁମେ ସେଇ ଅତୀତର କଥା।
ହଁ ଦେବର୍ଷି।
କାହିଁକି ନା ରାଜା, ଯାହା ଭାଗ୍ୟରେ ଯାହା ଲେଖା ଅଛି ନିଶ୍ଚୟ ତତେ ଭୁଞ୍ଜିବ।
ହଁ ଦେବର୍ଷି।
ହେଲେ ଭୁଲି ଯାଅ ସେଇ ପଛ କଥାକୁ।
ହଁ ଦେବର୍ଷି।
ଏଥର ମା ଭଗବତୀ ତୁମକୁ ଫେରାଇ ଦେଇଛନ୍ତି ତୁମ ହସ ଖୁସିର ସଂସାର।
ହଁ ଦେବର୍ଷି, ମା ଭଗବତୀଙ୍କ କୃପାରୁ ଫେରି ପାଇଛି ମୋର ରାଜ୍ୟ ଆଉ ରାଜସିଂହାସନ।
ହଁ ରାଜା।
ଆଉ ମଧ୍ୟ ମୋର ପୁତ୍ରକୁ।
ନାରାୟଣ ନାରାୟଣ। ରାଜା, ଭୁଲି ଯାଇଛି ଅସଲ କଥାଟା କହିବା ପାଇଁ ତୁମକୁ।
ଦେବର୍ଷି,
ତୁମେ ଜାଣିଛ ରାଜା, ତୁମ ପୁତ୍ର ପାଇଁ ନେଇ ଆସିଛି ମୁଁ ଉତ୍ତମ ପ୍ରସ୍ତାବ। ହଁ ରାଜା, ଉତ୍ତମ ପ୍ରସ୍ତାବ ନେଇ ଆସିଛି।
ତୁମେ ସତ୍ୟ କହୁଛ ଦେବର୍ଷି? ମୋ ପୁତ୍ର ପାଇଁ ନେଇ ଆସିଛ ଉତ୍ତମ ପ୍ରସ୍ତାବ?
ହଁ ରାଜା।
ତେବେ କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ମୋ କଥା, ସାରା ମନରୁ ଚିନ୍ତା, ବାଣପୁରେ ଜନମିଛି ଏକ ଦୁହିତା। କୃପା ସିନ୍ଧୁ ମନ୍ଦିର ଦିନ କାଟଇ ତାର, କୃପା ସିନ୍ଧୁ ମନ୍ଦିର ଦିନ କାଟଇ ତାର, ଶୁଣିଲେ ଜାଣିବୁ ମୋ କଥା ସତ।
ହେଲେ ଦେବର୍ଷି, କହିପାରିବ ସେଇ କନ୍ୟାର ନାମ କଣ?
ରାଜା, ଶୁଣିଲେ ନାମ ହେବ ବ୍ରହ୍ମ ଦେଖି ପାଇଁ, ସ୍ନେହରେ ମାତା ଦେଇଛି ତାର ନାମ ଯାଇ। ପୁରା ବୀର ହେବେ ବିମଳ ଦେଖିଲେ କି ତାକୁ, ଉଜଳା ହେବ ତ ରାଜପୁର କରିଲେ କି ତାକୁ। ପ୍ରସ୍ତାବ ନେଇ ଶୁଭ ଦିନ ସୂଚେଇ, ପ୍ରସ୍ତାବ ନେଇ ଶୁଭ ଦିନ ସୂଚେଇ, ଆସିଲେ ଜାଣିବୁ ଏକ ଦୁହିତା। ପୁତ୍ର ବନ୍ଧୁକୁ ବିବାହ ଦେବୁ ରାଜା ମନ୍ଦିରେ, ସ୍ନେହ ଆନନ୍ଦେ ବସାଇ ଦେବୁ ସିଂହାସନରେ। ରାଜାଙ୍କୁ ଦେବୁ ଦାନ ଦକ୍ଷିଣା ହୋଇଲା ଖୁସି, ଖୁସି ମନରେ ପୁରୀ ଉଠି।